Everyone, welcome to Adda 24/7 Odia. ମୁଁ ଆନାଲିସା। ପିଲାମାନେ, କାଲି ଖବର ପ୍ରକାଶିତ ହେଇଛି ପାର୍ଟ ଟାଇମ୍ ବିଏଡ୍ କଥା ଆଣ୍ଡ ପାର୍ଟ ଟାଇମ୍ ଏମଏଡ୍ କଥା। ତ ପାର୍ଟ ଟାଇମ୍ ବିଏଡ୍ କ'ଣ, ପାର୍ଟ ଟାଇମ୍ ଏମଏଡ୍ କ'ଣ, କୋଉମାନେ କରିପାରିବେ, କୋଉମାନେ କରିପାରିବେ ନାହିଁ, ଏଇ ପାର୍ଟ ଟାଇମ୍ ମାନେ କ'ଣ? ପାର୍ଟ ଟାଇମ୍ ଜବ୍ ତ ମ୍ୟାଡାମ ଶୁଣିଥିଲୁ, ଫେରେ ପାର୍ଟ ଟାଇମ୍ ବିଏଡ୍ କ'ଣ, ପାର୍ଟ ଟାଇମ୍ ଏମଏଡ୍ କ'ଣ, ଏଇଟା କ'ଣ ସତରେ ଅଛି କି? ଆନ୍ଧ୍ରା ବିଏଡ୍ କି ତମର ହରିୟାଣା ବିଏଡ୍ କି ଜମ୍ମୁ କାଶ୍ମୀର ବିଏଡ୍ ବନ୍ଦ ହେଇଯିବ କି? ଏଇ ସବୁ ବି ଆଲୋଚନା ଚାଲିଛି ପିଲାମାନଙ୍କ ମଧ୍ୟରେ। ପିଲାମାନଙ୍କର ବହୁତ ଡାଉଟ ରହୁଛି, ବହୁତ କ୍ୱେରିଜ ରହୁଛି କି ମ୍ୟାଡାମ, ଆମେ ତ ଆନ୍ଧ୍ରା ବିଏଡ୍ ରେ ଆଡମିସନ କରିଦେଇଛୁ, ଏ ବର୍ଷ ଆନ୍ଧ୍ରା ବିଏଡ୍ କ'ଣ ସତରେ ବନ୍ଦ ହେଇଯିବ? ମନେ ରଖିବ ଛୁଆମାନେ, କୌଣସି ପ୍ରକାରର ଯେତେ ବି ଆମର ବିଏଡ୍ ପ୍ରୋଗ୍ରାମ ଚାଲିଛି, କୌଣସି ଜିନିଷ ବନ୍ଦ ହବ ନାହିଁ। ବୁଝିପାରିଲ? କୌଣସି ଜିନିଷ ବନ୍ଦ ହବ ନାହିଁ। ଏନସିଟିଇ ର ଗାଇଡଲାଇନ ହିସାବରେ କଣ ପରିବର୍ତ୍ତନ ହେଇଛି, କଣ ଚେଞ୍ଜେସ୍ ଆସିଛି, ସବୁତକ ପିଲାମାନେ ଏଇ ସେସନରେ ମୁଁ କହିବି। ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡି ହେଇକି ରୁହ, ତାକି ବହୁତ ସାରା ଇନଫର୍ମେସନ, ବହୁତ ସାରା କନଫ୍ୟୁଜନ ଯୋଉଟା ତମ ମନରେ ଚାଲିଛି, ସେଟା ନିହାତି ଦୂର ହେଇଯିବ ଏଇ ସେସନରେ। ପିଲାମାନେ, 24 ଫେବୃଆରୀରେ ଗୋଟେ ନ୍ୟୁଜ ପ୍ରକାଶିତ ହେଇଥିଲା, ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଢାଞ୍ଚାରେ ହେବ ପରିବର୍ତ୍ତନ 2026ରୁ। ମନେ ରଖିବ, ଏଇ ସେସନ ପାଇଁ ନୁହଁ, 2026ରୁ ଆଗାମୀ ବର୍ଷରେ ପାର୍ଟ ଟାଇମ୍ ବିଏଡ୍ ଏବଂ ଏମଏଡ୍ କୋର୍ସ ଇଣ୍ଟ୍ରୋଡ୍ୟୁସ ହବା ପାଇଁ ଯାଉଛି। ବୁଝିପାରିଲ କି ନାହିଁ? ପାର୍ଟ ଟାଇମ୍ ବିଏଡ୍ ଏବଂ part time MEd course introduce ହବା ପାଇଁ ଯାଉଛି। ତାପରେ ପିଲାମାନେ, ଇଣ୍ଟିଗ୍ରେଟେଡ ବିଏଡ୍ ରେ ସାମିଲ ହବ ଚାରି ସ୍ୱତନ୍ତ୍ର କୋର୍ସ। ତା ଦେହରେ ବି ସିଲାବସରେ ହେବ ଆବଶ୍ୟକ ପରିବର୍ତ୍ତନ, ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆହବ, ଇଣ୍ଟର୍ନସିପ, ଯୋଉ ସ୍କୁଲରେ ସବୁ ଇଣ୍ଟର୍ନସିପ କରୁଛନ୍ତି ବିଏଡ୍ ପିଲାମାନେ, ତାକୁ ଗୁରୁତ୍ୱ ସହିତ ନିଆହବ, ସ୍ଥାନୀୟ ପରମ୍ପରା ସଂସ୍କୃତିକୁ ଦିଆଯିବ ଗୁରୁତ୍ୱ। ତ ଏଇ ସବୁ କିଛିଟା ଚେଞ୍ଜେସ୍ ଆସିଛି। ଏବେ ପିଲାମାନେ, ଆମେ ସେସନରେ ଡିସ୍କସନ କରିବା କି ସିଟିର କିଛି ଅଛି କି ନାହିଁ, ନା ସିଟି କୋର୍ସ ପଳେଇଲା କି ଯୋଉମାନେ 2025ରେ ଆଡମିସନ କରିଛନ୍ତି ତାଙ୍କର କଣ ହବ, ପାର୍ଟ ଟାଇମ୍ ବିଏଡ୍ କଣ, ପାର୍ଟ ଟାଇମ୍ ଏମଏଡ୍ କଣ, 2 ବର୍ଷ ଏମଏଡ୍ ଯୋଜନା ନା ବର୍ଷେ ଏମଏଡ୍ ଯୋଜନା, ସବୁ ଜିନିଷ ପିଲାମାନେ ଜାଣିବା ଏଇ ସେସନରେ। ତ ସେସନକୁ ପିଲାମାନେ ନିହାତି ଲାଇକ୍ କର। ଦେଖ, ସିଟି ଯେମିତି ହେଲେ 2025ରେ ଯୋଉ ସେସନରେ ପିଲାମାନେ ଜଏନ୍ କରିଛନ୍ତି ତାଙ୍କର କିଛି ଅସୁବିଧା ହବନି। ପରିବର୍ତ୍ତନ ଆସିବ 2026ରୁ, ଯୋଉଥିରେ କି ତମକୁ ଜଣା ପଡିବ କି କଣ ହବ କଣ ନାହିଁ। ତାପରେ ମନେ ରଖିବ, ଏଇ ଯୋଉ ପାର୍ଟ ଟାଇମ୍ କଥା କୁହା ହଉଛି, ଇଗ୍ନୋ ବିଏଡ୍ ଭଳିଆ ହିଁ ପିଲାମାନେ, ପାର୍ଟ ଟାଇମ୍ ହେଲା ଇଗ୍ନୋ ବିଏଡ୍ ଭଳିଆ ହିଁ ଡିଷ୍ଟାନ୍ସରେ ତମେ ବିଏଡ୍ କରିପାରିବ। ମାନେ ତମକୁ ରେଗୁଲାର କ୍ଲାସ କରିବା ଦରକାର ନାହିଁ, ତମେ ପାର୍ଟ ଟାଇମ୍ ଯାଇକି କରିପାରିବ। ମାନେ କଣ, ଖାଲି ଏକ୍ସାମ ଦେଇକି ଆସିବ। ତ ପାର୍ଟ ଟାଇମ୍ 2026ରେ, ଗୋଟେ ମିନିଟ ରୁହ, ପାର୍ଟ ଟାଇମ୍ 2026ରେ ତମର ବିଏଡ୍ ର ପ୍ରୋଗ୍ରାମ ନିହାତି ତମର ଲଞ୍ଚ ହବ, ଯେହେତୁ ପ୍ରକାଶିତ ପାଇଛି ଖବର। Part time 2026 B.Ed only to give exam, କେବଳ ଏକ୍ସାମ ଦବା ପାଇଁ ତମକୁ ଯିବାକୁ ପଡିବ। ଯେମିତିକି ତମେ ପ୍ରାଇଭେଟ ବିଏଡ୍ ରେ କରୁଥିଲ, ସେମିତି ହିଁ ତମେ ପାର୍ଟ ଟାଇମ୍ ବିଏଡ୍ ରେ ଏକ୍ସାମ ଦବା ପାଇଁ ଯାଇପାରିବ। ଆଉ ଏଇଟା ବି ମଧ୍ୟ ପିଲାମାନେ 2 ବର୍ଷର କୋର୍ସ, 2 ବର୍ଷର କୋର୍ସ। ଆଚ୍ଛା, 1 ଇୟର ବିଏଡ୍ କୋଉମାନେ କରିପାରିବେ? ଯୋଉମାନେ ପିଜି କରିଛନ୍ତି। ତ ମୁଁ ଆଗରୁ କହିଥିଲି, ସେଇ 1 ଇୟର ବିଏଡ୍ କଥା ବି ପିଲାମାନେ ବହୁତ ପଚାରୁଛନ୍ତି, ମ୍ୟାଡାମ କେବେ ଆସିବ? ସେଟା ବି ପିଲାମାନେ 2026 ମସିହାରୁ ଲାଗୁ ହେଇଯିବ। ତାପରେ ପିଲାମାନେ ଆଉ ଗୋଟେ ମନେ ରଖିବା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ କି ଇଗ୍ନୋରେ ମଧ୍ୟ ତମେ 1 ଇୟର ବିଏଡ୍ କରିପାରିବ। କେବେଠୁ? ସେଟା ବି 2026ରୁ ଲାଗୁ ହେଇଯିବ ପିଲାମାନେ। ତାପରେ ମୁଁ ଯୋଉ କହିଲି ଏମଏଡ୍ କଥା, 2 ବର୍ଷିଆ ପାର୍ଟ ଟାଇମ୍ ଆସିଛି, ସେଟା ତମେ ଡିଷ୍ଟାନ୍ସରେ କରିପାରିବ। ଫର ଏକ୍ସାମ୍ପଲ, କୌଣସି ଛାତ୍ରଛାତ୍ରୀ ଯଦି ସର୍ଭିସରେ ଅଛନ୍ତି ଆଉ ଏମଏଡ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ପାର୍ଟ ଟାଇମ୍ ଏମଏଡ୍ କରିପାରିବେ, ଯୋଉଟା କି ଗୋଟେ 2 ବର୍ଷିଆ କୋର୍ସ। କିନ୍ତୁ ପିଲାମାନେ, ନେକ୍ସଟ ଇୟରକୁ 1 ଇୟର ଏମଏଡ୍ କୋର୍ସ ବି ଆସିବ, ବଟ୍ 1 ଇୟର ଏମଏଡ୍ କୋର୍ସ ପାଇଁ କି ତମକୁ ରେଗୁଲାର କ୍ଲାସ କରିବା ପାଇଁ ପଡିବ। 1 ଇୟର ଏମଏଡ୍ କୋର୍ସ ପାଇଁ କି ରେଗୁଲାର କ୍ଲାସ କରିବାକୁ ପଡିବ। ତ ପିଲାମାନେ ବୁଝିଲ କୋଉମାନେ ପାର୍ଟ ଟାଇମ୍ ବିଏଡ୍ କରିପାରିବେ? ଯୋଉମାନେ ଯାଇକି କ୍ଲାସ କରିପାରିବେନି, ସେମାନେ ପାର୍ଟ ଟାଇମ୍ ବିଏଡ୍ କରିବେ। ଯାଇକି କଣ କରିବ ତମେ? ଖାଲି ଏକ୍ସାମ ଦବ। 2 ବର୍ଷିଆ କୋର୍ସ, ଏମଏଡ୍ ବି 2 ବର୍ଷିଆ କୋର୍ସ, ଏଟା ବି ପାର୍ଟ ଟାଇମ୍ ହେଇଯିବ। ତ ଯୋଉମାନେ ସର୍ଭିସ କରୁଛନ୍ତି ତାଙ୍କ ପାଇଁ କିଛି ପ୍ରୋବ୍ଲେମ ହବନି। 1 ଇୟର ଏମଏଡ୍ ବି ଇଣ୍ଟ୍ରୋଡ୍ୟୁସ ହବ, ସେଟା ବି 2026ର, ସେଥିରେ କିନ୍ତୁ ରେଗୁଲାର କ୍ଲାସ କରିବାକୁ ପଡିବ। ତା ସହିତ ପିଲାମାନେ, ଇଗ୍ନୋରେ ବି ତମର 1 ଇୟର ବିଏଡ୍ କୋର୍ସ ଇଣ୍ଟ୍ରୋଡ୍ୟୁସ ହବା ପାଇଁ ଯାଉଛି, ସୋ ଟେନସନ ଫ୍ରି ରୁହ। ତ ପିଲାମାନେ, ଏବେ ଯୋଉ ଏନସିଟିଇ ଗାଇଡଲାଇନ ଆସିଥିଲା, ସେଥିରେ କଣ ଲେଖା ହେଇଛି? ଏନସିଟିଇ ଯୋଉ ଗାଇଡଲାଇନ ହେଇଥିଲା, ବହୁତ ପିଲା କହୁଛନ୍ତି କି ଆନ୍ଧ୍ରା ବିଏଡ୍ ବନ୍ଦ ହେଇଯିବ, ଇଏ ସିଏ ବନ୍ଦ ହେଇଯିବ। ଦେଖ, ଏନସିଟିଇ କଣ କରିବ? ଗାଇଡଲାଇନ ଦବ।
ଆପ୍ରୁଭାଲ ଦବ କଲେଜକୁ, ହେଲା। କୋଉ ସେସନ? 2026ର ସେସନ। ପିଲାମାନେ ମନେ ରଖିବ, ଏଠି ଲେଖା ହେଇଛି integrated teacher education program, integrated education arts program, physical education, Sanskrit education, yoga education, 1 year B.Ed program, 2 year B.Ed program, M.Ed program full time, M.Ed program part time. NCTE guideline ହିସାବରେ ପିଲାମାନେ କୁହା ହେଇଛି, ଯୋଉ କଲେଜେସ୍ ମାନଙ୍କରେ ଏଇ ସବୁତକ କୋର୍ସ ଦିଆ ହଉଛି, ସେ କଲେଜେସ୍ ମାନେ ଆଉ ଥରେ ଆପ୍ଲାଏ କରିବେ ଏଇ ସବୁ କୋର୍ସ ପ୍ରୋଭାଇଡ କରିବା ପାଇଁ। ବାସ୍ ଏତିକି ଜିନିଷ କୁହାହେଇଛି। ଆଉ ତମେ ମାନେ ଖାଲି ବ୍ୟସ୍ତ ହେଇଯାଉଛ, ଆନ୍ଧ୍ରା ବିଏଡ୍ ବନ୍ଦ ହେଇଯିବ, ହରିୟାଣା ବିଏଡ୍ ବନ୍ଦ ହେଇଯିବ, ଜମ୍ମୁ କାଶ୍ମୀର ବିଏଡ୍ ବନ୍ଦ ହେଇଯିବ। ଏ ଭାଇ, କିଛି ବନ୍ଦ ହବନି। ବନ୍ଦ ହେଲେ କ୍ଷତି ନୁହଁ ନା, ପଇସା ଦରକାର ଭାଇ। ତ ସେଇଟା କେମିତି ବନ୍ଦ ହେଇଯିବ? କିଛି ବନ୍ଦ ହବ ନାହିଁ, ହେଲା। ହଁ, ଏଇଟା ହେଇପାରେ ମେ ବି ଗୋଟେ ତମେ କଣ ଯେତେବେଳେ ତମେ ବିଏଡ୍ ଆଡମିସନ କରୁଛ ପ୍ରାଇଭେଟରେ, ତମେ କିଛି ଏଣ୍ଟ୍ରାନ୍ସ ଦଉନ, ଯେମିତିକି ଷ୍ଟେଟ୍ ବିଏଡ୍ ବାଲାଙ୍କର ଏଣ୍ଟ୍ରାନ୍ସ ଅଛି, ତମର କିଛି ଏଣ୍ଟ୍ରାନ୍ସ ନାହିଁ। ବଟ୍ ଏଇଟା ହେଇପାରେ କି ମେ ବି ଗୋଟେ ଏଣ୍ଟ୍ରାନ୍ସର ସିଷ୍ଟମ ଫଲୋ ହବ, ବଟ୍ ସେଇଟା NTA ଉପରେ ଡିପେଣ୍ଡ କରେ, ହେଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଉପରେ। ତାପରେ ପିଲାମାନେ ଏଇଟା ବି ଗୋଟେ କଥା, ସେଟା ହବ ଯଦି ସେଟା ବି ଜଣା ପଡିଯିବ। ସୋ ଯେମିତି ହେଲେ ଆମ ପ୍ଲାଟଫର୍ମରୁ ତମକୁ ଜଣା ପଡିଯିବ କି ଯଦି ହବାର ଅଛି ତ କୁହାହବ, ବଟ୍ ବନ୍ଦ ହବାର ସିଷ୍ଟମ ସେଟା ନାହିଁ। ତ NCTE guideline କଣ କହିଛି? ଖାଲି ଏତିକି କହିଛି ଯେ ଏଇ ସବୁ କଲେଜେସ୍, ଯୋଉ କଲେଜେସ୍ ମାନଙ୍କର ଏଇ ସବୁ ପ୍ରୋଗ୍ରାମର ସବୁ ଦିଆ ହଉଛି କୋର୍ସେସ୍ ଗୁଡା, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡିବ, ତାକି ଆଗାମୀ ବର୍ଷରେ ସେମାନେ ଏଇ ସବୁ କୋର୍ସେସ୍ ଆଉ ଥରେ ପ୍ରୋଭାଇଡ କରିପାରିବେ। ତ କ୍ଲିୟର ହେଲା? ତମର କୌଣସି ବି ବିଏଡ୍ ପ୍ରୋଗ୍ରାମ ପିଲାମାନେ ବନ୍ଦ ହବା ପାଇଁ ଯାଉନି, ନା ଆନ୍ଧ୍ରା ବିଏଡ୍, ନା କୁରୁକ୍ଷେତ୍ର ବିଏଡ୍, ନା ହରିୟାଣା ବିଏଡ୍, ନା କର୍ଣ୍ଣାଟକା, ନା କାଶ୍ମୀର, ଯାହା ବି ଯେତେ ବି ଅଛି, ହେଲା। କିନ୍ତୁ ମନେ ରଖିବ, ଯଦି ମୁଁ କହିବି କି ଏଣ୍ଟ୍ରାନ୍ସ କଥା, it completely depends upon the university. ସିଏ ଯଦି ଚାହିଁବ ତାହେଲେ NTA କୁ କହିବ ଟେଷ୍ଟ କରିବା ପାଇଁ କି ତମେ ପ୍ରିଲିମିନାରୀ ଟେଷ୍ଟ କର କି ସ୍କାନିଂ କର କି କୋଉ ପିଲାମାନେ ଆମର ଏଠି ପଢିପାରିବେ ନ ପଢିପାରିବେ, ହେଲା। ଯେମିତିକି ଆମର ଷ୍ଟେଟ୍ ବିଏଡ୍ ରେ ଯେମିତି ଏକ୍ସାମ କଣ୍ଡକ୍ଟ ହଉଛି, ସେଇଭଳିଆ ହେଇପାରେ, ବଟ୍ ଏପର୍ଯ୍ୟନ୍ତ କିଛି କନଫର୍ମେସନ ଆସି ନାହିଁ। ବୁଝିପାରିଲ କି ନାହିଁ? It completely depends upon the university. ଯୋଉ ୟୁନିଭର୍ସିଟିରେ ତମେ ପଢୁଛ, ସେଇ ୟୁନିଭର୍ସିଟି ଉପରେ ନିର୍ଭର କରେ କି ସିଏ ଏଣ୍ଟ୍ରାନ୍ସ ଏକ୍ସାମ କରାଇବା ପାଇଁ ଚାହୁଁଛି ନ ଚାହୁଁଛି। ସେଇଭଳିଆ କୌଣସି ଗାଇଡଲାଇନ ଆସିନି, ଠିକ? ତ ଇଣ୍ଡିଭିଜୁଆଲ ଯଦି ୟୁନିଭର୍ସିଟି ତାର ନିଜର ଗାଇଡଲାଇନ ବନେଇବ, ନିଜର କିଛି କରିବ, ତ ସେଟା ଗୋଟେ ଅଲଗା କଥା। ତ ପିଲାମାନେ ବୁଝିପାରିଲ, ପାର୍ଟ ଟାଇମ ବିଏଡ୍ ବି ଆସିବ, ପାର୍ଟ ଟାଇମ ଏମଏଡ୍ ବି ଆସିବ। ପାର୍ଟ ଟାଇମ ବିଏଡ୍ ମାନେ 2 year B.Ed, 2 year M.Ed, 1 year M.Ed ଆସିବ। 1 ଇୟର ଏମଏଡ୍ ଟା ପାର୍ଟ ଟାଇମ ରହିବ ନାହିଁ। ଇଗ୍ନୋର ବି ତମର ଆସିଯାଉଛି ବିଏଡ୍ 1 ଇୟର ର ପ୍ରୋଗ୍ରାମ। ତାପରେ ପିଲାମାନେ କୌଣସି ବି ତମର ପ୍ରାଇଭେଟ ର ବନ୍ଦ ହବା ପାଇଁ ଯାଉନି ବିଏଡ୍। ତ NCTE guideline ସେ ସବୁ କହି ନାହିଁ। ତ ପିଲାମାନେ I think Hope ତମର ଯେତେ ବି କ୍ୱେରିଜ ଥିବ ସବୁତକର ଆନ୍ସର ମିଳିଯାଇଥିବ। ଆମର ବିଏଡ୍ ଫାଉଣ୍ଡେସନ ବ୍ୟାଚ୍ ପିଲାମାନେ 20 ଫେବୃଆରୀରୁ ଷ୍ଟାର୍ଟ ହେଲାଣି। ଯୋଉମାନେ ଏପର୍ଯ୍ୟନ୍ତ ଏନରୋଲ କରିନାହାନ୍ତି, ଜଲ୍ଦି ଜଲ୍ଦି ଏନରୋଲ କର। ବିଏଡ୍ ର ଇମ୍ପୋର୍ଟାନ୍ସ ମୁଁ ତମକୁ ଅଲରେଡି କହିଦେଇଛି। ଯେତେ ବି ଟିଚିଂ ଏକ୍ସାମ୍ସ ତମକୁ ଦବାର ଅଛି, ବିଏଡ୍ ହେଲା କମ୍ପଲସରି। ତ ନିହାତି ତମେ ବିଏଡ୍ ପ୍ରୋଗ୍ରାମରେ ଏନରୋଲ କର। ତା ସହିତ ପିଲାମାନେ ବହି ବି ଆଭେଲେବଲ ଅଛି ଷ୍ଟୋରରେ, ଆର୍ଟସ ଆଉ ସାଇନ୍ସ ଷ୍ଟ୍ରିମ୍ କର ଅଲଗା ଅଲଗା। କୁପନ କୋଡ ପିଲାମାନେ Y884 ଲଗେଇବାକୁ ଭୁଲିବନି। ଆଉ ସେସନଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ କରିବା ଆଡ୍ଡା ଓଡ଼ିଆ 24/7 ଚ୍ୟାନେଲକୁ। Thank you.